ବିଳପରା ନାସା ସର୍ପ ଫୁତ୍କାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ବାତ ହିଁ ବହୁଛି ନିଶ୍ୱାସ ତାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବସୁନ୍ଧରା ଧର ଶୃଙ୍ଗ କି ହନୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବହେ କି ଝର ଝାଳ ତଥା ତନୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଡ଼ କଦାକାର ୟାର ଶରୀର। ଯୋଉ ବୃଷାଳୀ ତାଡକା, ତାର ଗାଲ ପଶି ଯାଇଛି, ହନୁହାଡ଼ ଗୁଡ଼ାକ ବାହାରି ଯାଇଛି, ଲାଗୁଛି ଆଉ ମେରୁ ଶୃଙ୍ଗ ସେଠି ଉଠି ଆସିଛି କି। ତାର ଏଇ ଯେଉଁ ଶରୀରରୁ ଅତ୍ୟନ୍ତ ଦୁର୍ଗନ୍ଧଯୁକ୍ତ ଝାଳ ବାରମ୍ବାର ପ୍ରବାହିତ ହେବାକୁ ଲାଗୁଛି। ନାସାରୁ ଯେତେବେଳେ ପବନ ଯିବା ଆସିବା କରୁଛି, ଲାଗୁଛି ଏଗୁଡ଼ାକ ମେରୁ ପର୍ବତରେ ଥିବା ଇଏ ଗୁମ୍ଫା କି, ଏ ଗୁମ୍ଫାରୁ ସର୍ପର ଫୁତ୍କାର ପରି ପବନ ଆତଯାତ ହେଉଛି କି। ଆଉ ପୁଣି କେମିତି କଦାକାର ଶରୀର ୟାର। ବିକୃତ ମୁଖ ଗହ୍ୱର ସଦୃଶ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ୟାଘ୍ର ପ୍ରାୟ କିସେ ଯେ ମଧ୍ୟେ ଘୋଷ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିସ୍ତାରେ ରେ ରେ କାର ଶୁଭୁ ଅଛି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବହ୍ନି ଯୋଗେ ପ୍ରାୟ ଜିହ୍ୱା ଜଳୁଛି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
କହିଲେ ତାର ମୁଖ ଖୋଲିଲେ ଲାଗୁଛି ନର ମାଂସ ରକ୍ତ ଭକ୍ଷଣ କରି ସତେ ଯେମିତି ଲହ ଲହ ଜିହ୍ୱା ତାର ବହ୍ନି ସୃଷ୍ଟି କରୁଛି କି। ତ ଭଗବାନ ଶ୍ରୀରାମ ଏ ସମସ୍ତ ବାଣୀକୁ ଶ୍ରବଣ କରିସାରିବା ପରେ ନିଜର ଧନୁରେ ଥିବା ଗୁଣକୁ ଟିକେ ଟଙ୍କାରି ଦେଲେ। ଏ ଯେଉଁ କାର୍ମୁକ ଟଙ୍କାରରେ ଏ ତାଡକାବନ ପ୍ରକମ୍ପିତ ହେବାକୁ ଲାଗିଲା। ଯେତେବେଳେ ତାଡକାବନ ପ୍ରକମ୍ପିତ ହେଲା, ଏ କାର୍ମୁକ ଟଙ୍କାର ତାଡକାର କାନରେ ପଡ଼ିଲା, ସେ ତତ୍କ୍ଷଣାତ୍ ଝାଡ଼ି ଝୁଡ଼େଇ ଉଠି ବସିଲା, କିଏ ରେ? ଆଉ ନିଜର ନାସିକାକୁ ସଞ୍ଚରଣ କରି, ଓ କେଡ଼େ ସୁନ୍ଦର ମଣିଷ, ମାଂସର ରକ୍ତର ସୁନ୍ଦର ବାସ୍ନା ଆସୁଛି। ହଁ, ରାଜକୁମାରୀ ଘିଅ ମହୁ ଖାଇକିରି ବଢ଼ିଆ ସୁନ୍ଦରିଆ ହେଇଛନ୍ତି, ତେଣୁ ୟାଙ୍କ ରକ୍ତ ମାଂସ ତାକୁ ତ ଭାରି ଭଲ ବାସିବ। ଚିତ୍କାର କରିବାକୁ ଲାଗିଲା। ତାଡକା ଧାଇଁଲା ଧାଇଁଲା ଆଉ ଧାଇଁ ଆସିଲା। ବିଶ୍ୱାମିତ୍ର କହୁଛନ୍ତି, ହେ ଶ୍ରୀରାମ, ଦେଖ ଦେଖ ଦେଖ, ମାୟାବିନୀ ତାଡକା ଧାଇଁ ଆସୁଛି, ସଂହାର କର। ଭଗବାନ ଶ୍ରୀରାମ ତତ୍କ୍ଷଣାତ୍ ଗୁରୁ ବିଶ୍ୱାମିତ୍ରଙ୍କର ଆଦେଶକୁ ଶ୍ରବଣ କରି ଧନୁରେ ବାଣ ଯୋଖିଲେ, ତାଡକା ଆଡ଼କୁ ନିକ୍ଷେପ କରିବା ପାଇଁ ଯାଉଛନ୍ତି, ହଠାତ୍ ରହିଗଲେ। ମନେ ମନେ ବିଚାର କଲେ, ଆମର ରଘୁକୁଳର ଗୁରୁ ହେଉଛନ୍ତି ବଶିଷ୍ଠଜୀ, ମାର୍କଣ୍ଡ ଋଷି ମଧ୍ୟ ଆମର ଗୁରୁ, ଆମର ରଘୁକୁଳର ଅନେକ ଶ୍ରେଷ୍ଠ ଶ୍ରେଷ୍ଠ ଗୁରୁ ହେଇଛନ୍ତି, କିନ୍ତୁ ଏମିତି ତ କେହି ନାରୀ ବଧ କରିବା ପାଇଁ କାହାକୁ ଆଦେଶ କରିନାହାନ୍ତି। ବିଶ୍ୱାମିତ୍ରଜୀ ମୋତେ କହୁଛନ୍ତି, ମୁଁ ଜଣେ ନାରୀକୁ ବଧ କରିବା ରଘୁକୁଳର ସନ୍ତାନ ପକ୍ଷରେ ଠିକ୍ ହେବ ତ? ଅନ୍ତର୍ଯାମୀ ଗୁରୁ ବିଶ୍ୱାମିତ୍ର ଭଗବାନ ଶ୍ରୀରାମଙ୍କ ଆଡ଼କୁ ଚାହିଁ କହିଲେ, ହେ ରାମ, କାଳ ବିଳମ୍ବ ନ କରି ତତ୍କ୍ଷଣାତ୍ ଆକୁ ବିନାଶ କର, ନାରୀ ହେଲେ ମଧ୍ୟ ଇଏ ବଧର ଯୋଗ୍ୟ। ଭଗବାନ ସେମିତି ଚାହିଁ ରହିଥାନ୍ତି, ମନରେ ତାଙ୍କର ଶଙ୍କା, ଦ୍ୱନ୍ଦ୍ୱ, ପ୍ରଶ୍ନ, ନାରୀ ବଧ କରିବା ଉଚିତ ହେବ କି ନ ହେବ। ତତ୍କ୍ଷଣାତ୍ ବିଶ୍ୱାମିତ୍ର ଗୋଟେ କାହାଣୀ କହିଲେ, ହେ ରାମ, ଭୃଗୁଙ୍କର ପତ୍ନୀ ଶୁକ୍ରାଚାର୍ଯ୍ୟଙ୍କର ମା ରାକ୍ଷସମାନଙ୍କୁ ନିଜ ଆଶ୍ରମରେ ଲୁଚେଇ ରଖିଲେ। ରାକ୍ଷସମାନେ ସେଇଠୁ ଯାଉଥାନ୍ତି, ନାନା ପ୍ରକାର ଉତ୍ପାତ କରୁଥାନ୍ତି, ଅଶାନ୍ତ କରୁଥାନ୍ତି ଧରିତ୍ରୀକି, ଦେବତାମାନଙ୍କ ଉପରେ ଆକ୍ରମଣ କରି ପୁଣି ଆସି ଲୁଚି ଯାଉଥାନ୍ତି। ସେତେବେଳେ ଭଗବାନ ରାମ ଭୃଗୁ ପତ୍ନୀଙ୍କ ପାଖରେ ଆପତ୍ତି କରିଥିଲେ ଯେ ରାକ୍ଷସମାନଙ୍କୁ ଆଶ୍ରମରୁ ବାହାର କରିଦିଅନ୍ତୁ। ସେ କିନ୍ତୁ ଶୁଣି ନଥିଲେ, ତାଙ୍କୁ ଆଶ୍ରୟ ଦେଇଥିଲେ। ଅଗତ୍ୟା ଭଗବାନ ବିଷ୍ଣୁ ଭୃଗୁଙ୍କ ପତ୍ନୀଙ୍କୁ ହତ୍ୟା କରିଥିଲେ କି ନା? କିନ୍ତୁ ସେଥିପାଇଁ କ'ଣ ତାଙ୍କୁ କୌଣସି ଦଣ୍ଡ, ତାଙ୍କୁ କୌଣସି ପ୍ରାୟଶ୍ଚିତ ଇତ୍ୟାଦି ବହନ କରିବାକୁ ପଡ଼ିଛି? ଉଚିତ ଧର୍ମ ପାଇଁ, ନ୍ୟାୟ ପାଇଁ ଯଦି ନାରୀଟି ସଂସାର ପାଇଁ କଷ୍ଟଦାୟିନୀ ହେଇଛି, ପୀଡ଼ାଦାୟିନୀ ହେଇଛି, ତାହେଲେ ସେ ନାରୀ ହୋଇଥିଲେ ମଧ୍ୟ ତାକୁ ତତ୍କ୍ଷଣାତ୍ ବଧ କରିବା ଦରକାର।